ଆଇଆଇସିଙ୍କ ନାଁରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଆଇଆଇସି ଜ୍ୟୋତିର୍ମୟୀ ସେଠୀ ସାମ୍ବାଦିକ ସର୍ବେଶ୍ୱର ମଲ୍ଲିକଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ସାମ୍ବାଦିକ ସର୍ବେଶ୍ୱର ମଲ୍ଲିକ ଥାନା ପାଖରେ ଖବର ସଂଗ୍ରହ କରୁଥିବା ବେଳେ ତାଙ୍କଠାରୁ ମୋବାଇଲ ଛଡ଼ାଇ ନେଇ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ଡେରାବିଶ ଥାନା ଆଇଆଇସି ଏବଂ ଦୁଇ ସହଯୋଗୀ କର୍ମଚାରୀଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ କରିଛନ୍ତି ସାମ୍ବାଦିକ ସର୍ବେଶ୍ୱର। ଏନେଇ ରାଜ୍ୟ ସାମ୍ବାଦିକ ସଂଘର କର୍ମକର୍ତ୍ତାମାନେ ସନ୍ଧ୍ୟାରେ ଆଇଆଇସିଙ୍କୁ ଭେଟିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ଜିଲ୍ଲା ସଭାପତି।
ନ୍ୟୁଜ୍ କଭର କରିବା ପାଇଁ ଆସିଥିଲେ, ତାଙ୍କୁ ଆଇଆଇସି ମ୍ୟାଡ଼ାମ୍ ଯିଏ ଅଛନ୍ତି ଜ୍ୟୋତିର୍ମୟୀ ସେଠୀ, ତାଙ୍କୁ ଦୁର୍ବ୍ୟବହାର କରିବା ସହ ତାଙ୍କୁ ମୋବାଇଲ ଛଡ଼େଇ ନେଇକି ତାଙ୍କୁ ଅଧଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ବସାଇ ରଖିଥିଲେ, ଯାହାକୁ ଆମେ ନିନ୍ଦା କରିବା ସହ ଆଇଆଇସିଙ୍କ ନାଁରେ ଅଭିଯୋଗ କରୁଛୁ ଯେ ତୁରନ୍ତ ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯଦି ସାମ୍ବାଦିକଟିଏ ଏଠି ଦୁର୍ବ୍ୟବହାର ଶିକାର ହେଉଛି, ତେଣୁ ସାଧାରଣ ଜନତା ଏଠି କିଭଳି ଭାବରେ ତାଙ୍କୁ ନାଲି ଆଖି ଦେଖାଯାଉଥିବ, କିଭଳି ଭାବରେ ଏଠି ହଇରାଣ ହରକତ କରାଯାଉଥିବ ଆଉ କିଭଳି ଭାବରେ ନ୍ୟାୟ ପ୍ରଦାନ କରାଯାଉଥିବ ଡେରାବିଶ ଥାନାରେ, ତାହା ଜଳ ଜଳ ଉଦାହରଣ।
କାହା ସାହସରେ ତୁମେ ଏଠି ଭିଡ଼ିଓ କରୁଥିଲ? କାହିଁକି ଭିଡ଼ିଓ କରୁଥିଲ? କାହା ପରମିସନରେ ଭିଡ଼ିଓ ଉତ୍ତୋଳନ କରିବା ପାଇଁ କିଏ ଦେଲା ଅନୁମତି? ଏମିତି କହି ବିଭିନ୍ନ କଥା କହି ମୋତେ ଦୁର୍ବ୍ୟବହାର କଲେ। ମୋ ମୋବାଇଲ ଛଡ଼େଇ ନେଲେ। ଯେଉଁ ଭିଡ଼ିଓ ବି ମୁଁ ଉତ୍ତୋଳନ କରିଥିଲି ତାକୁ ବି ଡିଲିଟ୍ କରିଦେଲେ। ଅନ୍ୟ କିଛି ଭିଡ଼ିଓ ବି ମୋ ପାଖରେ ଥିଲା, ତାକୁ ବି ଡିଲିଟ୍ କରିଦେଲେ।
Bureau report, NNS Odia.